ଅତ୍ୟଧିକ ଟାରିଫ ଦେବ ଭାରତ। ରୁଷଠାରୁ ତୈଳ କିଣିବା ପ୍ରସଙ୍ଗରେ ପୁଣି ଟ୍ରମ୍ପଙ୍କ ଚେତାବନୀ। 5 ଦିନ ମଧ୍ୟରେ ଆମେରିକା ରାଷ୍ଟ୍ରପତି ଭାରତକୁ ତୃତୀୟ ଥର ପାଇଁ ଏଭଳି ଦାବି ରଖିଛନ୍ତି। ଏୟାରଫୋର୍ସ ୱାନ୍ ବିମାନରେ ସାମ୍ବାଦିକଙ୍କ ସହ କଥାବାର୍ତ୍ତା ବେଳେ ପୁଣି ଦୋହରାଇଛନ୍ତି ରୁଷଠାରୁ ଭାରତ ତେଲ କିଣିବା ପ୍ରସଙ୍ଗ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଆଲୋଚନା କାଳରେ ଭାରତ ରୁଷଠାରୁ ତୈଳ ଆଉ କିଣିବ ନାହିଁ ବୋଲି ମୋଦି କହିଛନ୍ତି। ଏହା ସତ୍ତ୍ୱେ ଭାରତ ଯଦି ରୁଷଠାରୁ ତୈଳ କିଣା ଜାରି ରଖେ, ତେବେ ଅତ୍ୟଧିକ ଟାରିଫ ଦେବା ଜାରି ରହିବ। ତେବେ ଭାରତ ଏହା ଚାହେଁ ନାହିଁ ବୋଲି କହିଛନ୍ତି ଆମେରିକା ରାଷ୍ଟ୍ରପତି ଟ୍ରମ୍ପ। ତେବେ ଟ୍ରମ୍ପଙ୍କ ଦାବିକୁ ଖଣ୍ଡନ କରିଆସିଛି ଭାରତ। ଦେଶ ଓ ଏହାର ଉପଭୋକ୍ତାଙ୍କ ସ୍ୱାର୍ଥ ଦୃଷ୍ଟିରୁ କୌଣସି ପ୍ରକାର ସାଲିସ କରାଯିବ ନାହିଁ ବୋଲି କହିଛି ବୈଦେଶିକ ମନ୍ତ୍ରାଳୟ।
Well, then they're going to just keep paying a lot of tariffs. If they said that, but I don't believe they said that. No, I spoke with Prime Minister Modi of India, and he said he's not going to be doing the Russian oil thing, so that's it.
But why would India say that they're not going to do?
I don't know, but if they want to say that, then they'll just continue to pay massive tariffs, and they don't want to do that.
See, on the issue of energy sourcing, we have made a statement. We would request you to look at that particular statement for the questions that you have. On the question of whether there was a conversation or a telephone call between Prime Minister Modi and President Trump, I am not aware of any conversation.
ସେପଟେ ୟୁକ୍ରେନ୍ ଯୁଦ୍ଧ ପ୍ରସଙ୍ଗରେ ଆଭିମୁଖ୍ୟ ବଦଳାଇଲେ ଟ୍ରମ୍ପ। ଯୁଦ୍ଧ ରୋକିବାକୁ ଡୋନବାସକୁ ଭାଗ କରିବାକୁ ପଡ଼ିବ। ୟୁକ୍ରେନ୍ ରାଷ୍ଟ୍ରପତି ଭୋଲୋଡିମିର ଜେଲେନ୍ସ୍କିଙ୍କୁ ଅଜବ ପ୍ରସ୍ତାବ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି। ବର୍ତ୍ତମାନ ଡୋନବାସର ଅଧିକାଂଶ ଅଞ୍ଚଳ ରୁଷ ଦଖଲରେ ରହିଛି। ବର୍ତ୍ତମାନ ସ୍ଥିତି ଅନୁସାରେ ଅଞ୍ଚଳକୁ ଦଖଲ କରି ଯୁଦ୍ଧ ବନ୍ଦ କରିବା ଜରୁରୀ ବୋଲି କହିଛନ୍ତି ଟ୍ରମ୍ପ। ଡୋନବାସ ପୁଟିନଙ୍କ ଦଖଲକୁ ଗଲେ ଯୁଦ୍ଧ ବନ୍ଦ ହେବା ସହ ବହୁ ଲୋକଙ୍କ ଜୀବନ ରକ୍ଷା ପାଇପାରିବ ବୋଲି ସେ କହିଛନ୍ତି। ଗତ ଗୁରୁବାର ହ୍ୱାଇଟ୍ ହାଉସ୍ରେ ୟୁକ୍ରେନ୍ ରାଷ୍ଟ୍ରପତିଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା କରିଥିଲେ ଟ୍ରମ୍ପ। ଯୁଦ୍ଧ ବିରତି ନେଇ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହ ଆସନ୍ତା ସପ୍ତାହରେ ହଙ୍ଗେରୀର ରାଜଧାନୀ ବୁଦାପେଷ୍ଟରେ ଆଲୋଚନା କରିବେ। ଜେଲେନ୍ସ୍କିଙ୍କ ସହ ବୈଠକ ବେଳେ ଟୋମାହକ୍ କ୍ରୁଜ୍ ମିସାଇଲ୍ ମିଳିବ ନାହିଁ ବୋଲି ସ୍ପଷ୍ଟ କରିଥିଲେ ଟ୍ରମ୍ପ।
We never discussed it. We think that what they should do is just stop at the lines where they are, the battle lines. You have a battle line right now. The rest is very tough to negotiate. If you're going to say, you take this, we take that, there's so many different permutations. So what I say is they should stop right now at the battle lines. Go home, stop killing people, and be done. Let it be cut the way it is. It's cut up right now. I think 78% of the land is already taken by Russia. You leave it the way it is right now. They can negotiate something later on down the line. But I said cut and stop at the battle line, go home, stop fighting, stop killing people.
Bharat ରୁଷଠାରୁ ତୈଳ କିଣିବା ଦ୍ୱାରା ୟୁକ୍ରେନ୍ ବିରୋଧୀ ଯୁଦ୍ଧକୁ ଆର୍ଥିକ ସହାୟତା ମିଳୁଥିବା ଦାବି କରିଛନ୍ତି ଟ୍ରମ୍ପ। ବାରମ୍ବାର ରୁଷଠାରୁ ତୈଳ ନ କିଣିବାକୁ ଚାପ ସୃଷ୍ଟି କରୁଛନ୍ତି। ଏପରିକି ପ୍ରଧାନମନ୍ତ୍ରୀ ମୋଦି ତାଙ୍କୁ ତୈଳ ନ କିଣିବାକୁ ପ୍ରତିଶ୍ରୁତି ଦେଇଥିବା ମଧ୍ୟ ଦାବି କରିଛନ୍ତି। ତେବେ ଟ୍ରମ୍ପଙ୍କ ଦାବି ଅମୂଳକ ବୋଲି କହିଆସିଛି ଭାରତ। Bureau report, Kalinga TV.